ମାଛ ସବୁ ଧୁଆ ହେଇକି ହଳଦୀ ଲୁଣରେ ମ୍ୟାରିନେଟ୍ କରାଯାଇଛି। ଆଳୁ ସବୁ ହେଇଗଲାଣି, ଅବିକା ପ୍ଲେଟ୍କୁ କଢ଼ାହବ। ମାଛ ଭଜା। ହେଲା ବଟା ମସଲା, ହେଲା କଷା। ଭାତ ଏଠି ବସିଲା।
ଆମ୍ବ ଗଛରେ ଏତେ ଆମ୍ବ ହେଇଥିଲା ଯେ ଟୋଟାଲି ଡାହି ସମ୍ଭାଳି ପାଇଲାନି, ଗଛ ଟୋଟାଲି ଭାଙ୍ଗି ଯାଇଛି। ସେଇଠିକି ଦେଖ, ଦିଫାଳ ହେଇଯାଇଛି ଗଛ। ଗଛ ଟୋଟାଲ ଦିଫାଳ। ସେଇଠିକି ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ଗଛ ଏଇଠୁ ଟୋଟାଲ ଦିଫାଳ ହେଇଯାଇଛି। ମାନେ ଏତେ ଆମ୍ବ ହେଇଛି ଯେ ସେ ଟୋଟାଲ ଆମ୍ବ ଟୋଟାଲ ମାନେ ଏତେ ଆମ୍ବ ହେଇଥିଲା ଯେ ମାନେ ଗଛ ଡାହି ସମ୍ଭାଳି ହିଁ ପାରିଲାନି। ଦେଖନ୍ତୁ କେତେ ଆମ୍ବ ହେଇଛି, ଟିକେ ଦେଖନ୍ତୁ। ଏଇଭଳିଆ ଆମ୍ବ ଗଛ, ମାନେ ଏତେ ଆମ୍ବ, ଏତେ ଆମ୍ବ ହେଇଛି ଗଛରେ ଯାହାକି କହିବା ବାହାରେ। ଦେଖନ୍ତୁ, ମାନେ ଗଳି କନ୍ଦି, ପତ୍ରର କନ୍ଦି ସନ୍ଧିରେ ଆମ୍ବ ହେଇଛି। ଦେଖନ୍ତୁ, ଯେଉଁଠିକି ଚାହିଁବେ ସେଠି ଆମ୍ବ, ଯେଉଁଠିକି ଚାହିଁବେ ଆମ୍ବ। ଏଇ ଗଛ ଭାଙ୍ଗିବନି ଆଉ କ'ଣ? ଗଛ ଦେଖନ୍ତୁ, କେଉଁ ପ୍ରକାରିଆ ଆମ୍ବ ହେଇଛି ଟିକେ ଦେଖନ୍ତୁ। କେଉଁ ପ୍ରକାରିଆ ଆମ୍ବ, କେଉଁ ପ୍ରକାରିଆ ଆମ୍ବ ହେଇଛି ଦେଖନ୍ତୁ। କନ୍ଦି ସନ୍ଧି, ପତ୍ରର କନ୍ଦି ସନ୍ଧିରେ ବି ଆମ୍ବ ହେଇଛି ଦେଖନ୍ତୁ। ପତ୍ର କନ୍ଦି ସନ୍ଧିରେ ବି ଆମ୍ବ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ଟିକେ ଦେଖନ୍ତୁ, ମାନେ ତଳେ ଲାଗିଛି ଆମ୍ବ ଗୁଡ଼ାକ, ତଳେ ଲାଗିଛି। ଦେଖ କେଉଁ ଭଳିଆ ଆମ୍ବ ଇଏ ଆମ୍ବ, କେଉଁ କ'ଣ କହିବ, କେତେ ଆମ୍ବ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ହେଇକି ଦେଖନ୍ତୁ, ଏଇଠି ହେଇକି ଦେଖନ୍ତୁ। ଦେଖନ୍ତୁ ଆମ୍ବ, ଦେଖନ୍ତୁ କେଉଁ ପରି ଆମ୍ବ ହେଇଛି, ଖାଲି ଆପଣ ଦେଖନ୍ତୁ। ଦେଖନ୍ତୁ, ଏଠି ମୋ ପୁଅକୁ ଦେଖନ୍ତୁ, ଆମ୍ବ ଧରି ଖେଳିଲାଣି, ତା ହାତ ପାଇଯାଉଛି ବୋଲି। ଦେଖନ୍ତୁ, ପାଟିରେ ଆମ୍ବ ପୁରେଇଛି। ଦେଖନ୍ତୁ କେତେ ଆମ୍ବ, ଭଗବାନ, ଏତେ ସାରା ଆମ୍ବ।